ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଗସ୍ତ। କେ ନୂଆଗାଁ ବ୍ଲକ ମହାସିଂର ଇଏମ୍ଆର୍ଏସ୍ ସ୍କୁଲ ନିକଟ ପଡ଼ିଆରେ ଜିଲ୍ଲାସ୍ତରୀୟ କାଳିଆ ସମାବେଶ ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଭଲ ଭାବରେ ଜାଣେ ଆପଣଙ୍କ ଭଲ ପାଇବାର ମୁଖ୍ୟମନ୍ତ୍ରୀ ଇଏ, ଭଲ ପାଇବେ ତାର ମୁଖ୍ୟମନ୍ତ୍ରୀ।
ସେହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି ନବୀନ। କାଳିଆ ସମାବେଶରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କନ୍ଧମାଳ ପାଇଁ ମୁଁ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି।
ତାଳି ଦ୍ୱାରା, ହୁଳହୁଳି ଦ୍ୱାରା ପୁଣି ଥରେ ଆପଣମାନେ ପ୍ରିୟ ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତି ମା ମାନଙ୍କୁ ବିନା ସୁଧରେ ଋଣ ମିଳୁଛି। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।
ଏଠି କେବଳ ନିରୋଳା ଭଲ ପାଇବାର କଥା ଆପଣମାନଙ୍କ ପାଇଁ କରିଛନ୍ତି।
ଏହି ଯୋଜନାରେ ଚାଷୀଙ୍କୁ ବିନା ସୁଧରେ ଋଣ ମିଳୁଛି। ଯୋଜନାରେ ଲକ୍ଷ ଲକ୍ଷ ଚାଷୀ ସହାୟତା ପାଇଲେଣି।
ଆଉ ତାର ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ
ଏପ୍ରିଲ 1 ସୁଦ୍ଧା କାଳିଆ ଟଙ୍କା ସମସ୍ତଙ୍କୁ ମିଳିବ। ମୋ ସରକାର ଗରିବ ଓ ଚାଷୀଙ୍କ ସାଙ୍ଗରେ ଅଛି।
ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ଧଳା ପତାକାକୁ, ସେମାନେ ତାଙ୍କ ପାଇଁ ଆଣିଛନ୍ତି ଧଳା ଫୁଲର ବିରାଟ ଭଲ ପାଇବାର ସମୟ, ସତ୍କାର ସମୟ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କାଳିଆ ସହାୟତା ପ୍ରଦାନର ସମୟ।
ଆପଣଙ୍କ ପରିବାରର ଉନ୍ନତି ମୋର ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମୋ ସରକାର ସବୁବେଳେ ଚାଷୀ ଭାଇଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କାଳିଆ ଯୋଜନାରେ ଲକ୍ଷ ଲକ୍ଷ ଚାଷୀ ସହାୟତା ପାଇଲେଣି। ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତେ ସହାୟତା ପାଇଲେନି ଏହି ଯୋଜନାରେ। ମିଲ୍କ ଓ ଟସର ଚାଷୀ ସମସ୍ତଙ୍କୁ ସାମିଲ କରାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସହାୟତା ପାଇନାହାନ୍ତି, ସେମାନଙ୍କୁ ଲିଷ୍ଟ ପଞ୍ଚାୟତ ଅଫିସକୁ ଦିଆଯାଇଛି। 20 ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ଏଇ ଲିଷ୍ଟ ରହିବ। ଏପ୍ରିଲ 1ରୁ ସମସ୍ତେ ପାଇବେ। ଯେନେ ବି ଯୋଗ ଚାଷୀ ଯେପରି ଏଇ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। କନ୍ଧମାଳ ପାଇଁ ମୁଁ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି।